ଗୋଟିଏ ମାସ ନ ପୂରୁଣୁ ମୋହନ ମାଝୀ ସରକାରଙ୍କୁ ସମାଲୋଚନା କରିବା ପାଇଁ ପଛଉ ନାହିଁ। ସଂଘ ପରିବାର ନିୟନ୍ତ୍ରଣରେ ବା ଆର୍ଏସ୍ଏସ୍ର ନିୟନ୍ତ୍ରଣରେ ପରିଚାଳିତ ହେଉଛି ବିଜେପି। ଯେଉଁ ଆର୍ଏସ୍ଏସ୍ ବା ଆନୁଷଙ୍ଗିକ ସଂଗଠନ ଯିଏ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲା, ସେଇ ଦଳ। ଏ କଥା ରାହୁଲ ଗାନ୍ଧୀ କଥା କଥାକେ କହୁଛନ୍ତି ଯେ କଂଗ୍ରେସ 4 ଦଶନ୍ଧି ଧରି କ୍ଷମତାରେ ରହିଲା ପରେ ବି ଗରିବ ହଟାଅ ଧ୍ୱନି ସିନା ଦେଲା, କିନ୍ତୁ ଗରିବ ଦୂର କରିପାରିଲା ନାହିଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଏବେ ଜାତୀୟ ଓ ରାଜ୍ୟ ରାଜନୀତିରେ ଦୁଇଟି କଥା ଭାରି ପ୍ରାସଙ୍ଗିକ, ଭାରି ପ୍ରାସଙ୍ଗିକ ନୁହେଁ କେବଳ ନୁହଁ, ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି। 50 ବର୍ଷ ବନାମ 75 ବର୍ଷ। ଆପଣମାନେ ଠିକ୍ ଭାବେ ବୁଝିପାରୁନଥିବେ 50 ବର୍ଷ କ'ଣ ଆଉ 75 ବର୍ଷ କ'ଣ। ରାଜ୍ୟରେ 24 ବର୍ଷ ବନାମ ଏକ ମାସ। ତେବେ କଥା ଆରମ୍ଭ କରିବା ଜାତୀୟ ରାଜନୀତିରେ। 4 ଜୁନ ଫଳାଫଳ, ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ, ଏହାର ନେତା ନରେନ୍ଦ୍ର ମୋଦି କହିଥିଲେ ବା କହୁଥିଲେ ଯେ "अब की बार 400 ପାର।" କିନ୍ତୁ ଖାଲି ସିଏ ଏକୁଟିଆ କହୁନଥିଲେ, ମୁଖ୍ୟ ଧାରାର ସମସ୍ତ ମିଡ଼ିଆ, ଅନେକ ସୋସିଆଲ ମିଡ଼ିଆ ବି ଦାବି କରୁଥିଲା ଯେ ନରେନ୍ଦ୍ର ମୋଦି ଏଥର ପୁରା ଇତିହାସ ରଚିବେ ନିର୍ବାଚନ ଫଳାଫଳ ପରେ। କିନ୍ତୁ ଫଳ ଓଲଟା ହେଲା। ଏବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, 32 ଆସନ ଠାରୁ କମ୍ ପାଇଲା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ। ଏବେ ସିଏ ତେଲୁଗୁ ଦେଶମ ଦଳ ବା ଟିଡିପି ଆଉ ଜନତା ଦଳ ୟୁ ଉପରେ ଭରସା କରିଛନ୍ତି, ଅନ୍ୟ ସହଯୋଗୀ ଦଳଙ୍କୁ ମଧ୍ୟ ଭରସା କରିଛନ୍ତି। ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଦାବି କରୁଥିଲା ଯେ ଏଥର 115 ଆସନରେ ବିଜୟୀ ହେବ, ଦଳ ବିଜୟୀ ହେବ ଏବଂ ନବୀନ ରଚିବେ ଇତିହାସ, ସମଗ୍ର ଦେଶରେ ନୂଆ ଇତିହାସ ତିଆରି କରିବେ ନବୀନ ପଟ୍ଟନାୟକ। ଏ ଦାବି ବିଜୁ ଜନତା ଦଳ କରୁଥିଲା। ଓଡ଼ିଶାର ମୁଖ୍ୟ ଧାରାର ଅନେକ ମିଡ଼ିଆ ହାଉସ୍ ମଧ୍ୟ ଏକଥା ପ୍ରଚାର କଲେ, ଅଭୂତପୂର୍ବ ବିଜୟ ପଥରେ ଆଗକୁ ବଢ଼ୁଛି ବିଜୁ ଜନତା ଦଳ। କିନ୍ତୁ 4 ଜୁନ ଫଳାଫଳ ନରେନ୍ଦ୍ର ମୋଦିଙ୍କୁ ଯେପରି ନିରାଶ କରିଥିଲା, ଠିକ୍ ସେହିଭଳି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିରାଶ କଲା ଏବଂ ନବୀନ ପଟ୍ଟନାୟକଙ୍କ ଦଳ 57 ଆସନ ହରାଇଲା। ଅର୍ଥାତ୍ ପୂର୍ବରୁ 2019ରେ ବିଜୁ ଜନତା ଦଳ 112 ଆସନରେ ବିଜୟୀ ହେଇଥିଲା। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଉଭୟ ବୁଝିପାରିଲେ ଲୋକ କେତେ ସଶକ୍ତ, କେତେ ସଚେତନ। ନିଜର ପ୍ରତିଶ୍ରୁତି ଦେଇ ଯିଏ ପାଳନ କରନ୍ତି ନାହିଁ, ତାର ଓଲଟା ଫଳ ଜନତା ଦିଅନ୍ତି। ଗଣତନ୍ତ୍ରରେ ଏଇ ନିର୍ବାଚନୀ ପର୍ବ ମହାପର୍ବ, ତାହା ଗଣତନ୍ତ୍ରରେ ଲୋକଙ୍କ ଶକ୍ତିକୁ ସୂଚେଇ ଦେଇଥାଏ, ଲୋକ କ'ଣ କରିପାରନ୍ତି। କାଲି ଯିଏ ରାଜେନ୍ଦ୍ର ଆସନେ, ଆଜି ସେ ଫକୀର, ଏ ସ୍ଥିତି ଉପୁଜାଇ ପାରନ୍ତି ଲୋକ। କଥା ଆପଣ ଦେଖିବେ, 24 ବର୍ଷ ଶାସନରେ ରହିଲା ପରେ ବି ଓଡ଼ିଶାରେ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ଗୋଟିଏ ମାସ ନ ପୂରୁଣୁ ମୋହନ ମାଝୀ ସରକାରଙ୍କୁ ସମାଲୋଚନା କରିବା ପାଇଁ ପଛଉ ନାହିଁ। ରାଜନୀତିରେ ଲଜ୍ଜାବୋଧ ତ କମ୍ ଥାଏ ଯେ ଦଳ ବଦଳକାରୀ, ସୁବିଧାବାଦୀ ଏମାନଙ୍କର ଗୋଟେ ଦବଦବା ରହିଆସିଛି କିଛି ବର୍ଷ ହେଲା, ଯେଉଁଥିପାଇଁ ଗଣତନ୍ତ୍ର ବିପଦରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କୁଆଡ଼େ ଯାଉ ହଜୁଛି, ତାହାକୁ ନେଇ ପ୍ରଶ୍ନ ହେଉଛି, ତାହାକୁ ନେଇକି ବଡ଼ ଆହ୍ୱାନ ଆସୁଛି। ଏବେ ଆସିବା ଜାତୀୟ ରାଜନୀତିକୁ। ଜାତୀୟ ରାଜନୀତିରେ ନରେନ୍ଦ୍ର ମୋଦି ଏବେ ଟିଡିପି ଆଉ ଜେଡିୟୁ ଉପରେ ବା ଅନ୍ୟ ସହଯୋଗୀ ଦଳ ଉପରେ ନିର୍ଭର କରୁଛି ତାହା ନୁହେଁ, ଆଉ ସ୍ୱେଚ୍ଛାଚାରୀ ଭାବରେ ବା ଏକଚାଟିଆ ଭାବରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କର ଏନଡିଏ ସରକାର। ଏହି ସମୟରେ ଦେଶର ଗୃହମନ୍ତ୍ରୀ ତଥା ମୋଦିଙ୍କ ପରେ ଯେଉଁ ଚେହେରା ସାମ୍ନାକୁ ଆସିଥାଏ ବିଜେପିର, ସିଏ ହେଉଛନ୍ତି ଅମିତ ଶାହ। ସିଏ ଗୋଟିଏ ଏବେ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଗଣତନ୍ତ୍ର ହତ୍ୟା ଦିବସ ପାଳନ କରାଯିବ। ଅର୍ଥାତ୍ ଇମର୍ଜେନ୍ସି 1975 ମସିହାରେ ଡିକ୍ଲେୟାର କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, କଂଗ୍ରେସ ନେତୃତ୍ୱାଧୀନ ସରକାର ଗଣତନ୍ତ୍ରକୁ ଦଳି ଚକଟି ଦେଇଥିଲେ, ସମ୍ବିଧାନ ବିଧି ବ୍ୟବସ୍ଥାକୁ ଭାଙ୍ଗି ଦେଇଥିଲେ, ଗଣତନ୍ତ୍ରର ସ୍ୱରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ କରିଦେଇଥିଲେ। ଯିଏ ଗଣତନ୍ତ୍ରର କଥା କହିଲା, ତାକୁ ଜେଲରେ ଭର୍ତ୍ତି କରିଥିଲେ। ଏଇ ଦିବସଟିକୁ, ଏ ଘଟଣାଟି ନିଶ୍ଚିତ ଭାବରେ କଳଙ୍କ ଘଟଣା। ଏହା 50 ବର୍ଷ ତଳର। ଏହାକୁ ବିଜେପି ମୁଖ୍ୟତଃ ପ୍ରସଙ୍ଗ କରିଛି। ନିକଟରେ ଶେଷ ହୋଇଥିବା ଲୋକସଭା ଅଧିବେଶନ ଓ ରାଜ୍ୟସଭା ଅଧିବେଶନରେ, ଏପରିକି ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ସମୟର କଳା କଳଙ୍କିତ ଇତିହାସର କଥାକୁ ମନେ ପକାଯାଇଥିଲା, ମନେ ପକାଇଥିଲେ ରାଷ୍ଟ୍ରପତି। କଥା ହେଉଛି, କଂଗ୍ରେସକୁ ପରୋକ୍ଷରେ ଏହାଦ୍ୱାରା ଆଟାକ୍ କରାଯାଇଛି। କଂଗ୍ରେସ ଶାସନ ସମୟରେ ଏଭଳି ଏକ କଳା ଇତିହାସ ଦେଶବାସୀ ଦେଖିଥିଲେ। କିନ୍ତୁ ଏ ଘଟଣାଟି 50 ବର୍ଷ ତଳର। କିନ୍ତୁ ଅନ୍ୟ ପକ୍ଷରେ କଂଗ୍ରେସ ପଛରେ ପଡ଼ିନି। କଂଗ୍ରେସ 75 ବର୍ଷ ତଳର ଗଡ଼ସେ, ନାଥୁରାମ ଗଡ଼ସେ, ଯିଏ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ସେ କଥାକୁ ପ୍ରସଙ୍ଗ କଲାଣି। ଏହା 75 ବର୍ଷ ତଳର। ଦେଶ ଓ ରାଜ୍ୟ ଯେତେବେଳେ ବେକାରୀ ସମସ୍ୟାକୁ ନେଇ, ଦୁର୍ନୀତିକୁ ନେଇ, ଭିତ୍ତିଭୂମିର ଅଭାବକୁ ନେଇ, ସେବା କ୍ଷେତ୍ରର ଅଚଳାବସ୍ଥାକୁ ନେଇ, ଲୋକଙ୍କ କ୍ରୟ ଶକ୍ତି ହ୍ରାସକୁ ନେଇ ସରକାର ଠାରୁ ସକାରାତ୍ମକ କାର୍ଯ୍ୟ ଆଶା କରୁଛି, ସେହି ସମୟରେ କିନ୍ତୁ 50 ବର୍ଷ ବନାମ 75 ବର୍ଷର ଘଟଣା ପ୍ରବାହକୁ ବା ସେଇ କଳା କଳଙ୍କିତ ଇତିହାସକୁ ବିଜେପି ଆଉ କଂଗ୍ରେସ, ସରକାରୀ ଦଳ ଏବଂ ବିରୋଧୀ ଦଳ ପ୍ରସଙ୍ଗ କଲେଣି। କଥା କଥାକେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ସମ୍ବିଧାନ ବିପଦରେ, ଗଣତନ୍ତ୍ର ବିପଦରେ, ସମ୍ବିଧାନ ପରିବର୍ତ୍ତନ କରିଦେବ ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦିଙ୍କ ଦଳ ଭାରତୀୟ ଜନତା ପାର୍ଟି ଗଡ଼ସେର ଦଳ, ସଂଘ ପରିବାର ନିୟନ୍ତ୍ରଣରେ ବା ଆରଏସ୍ଏସ୍ର ନିୟନ୍ତ୍ରଣରେ ପରିଚାଳିତ ହେଉଛି ବିଜେପି। ଯେଉଁ ଆରଏସ୍ଏସ୍ ବା ଆନୁଷଙ୍ଗିକ ସଂଗଠନ ଯିଏ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲା, ସେଇ ଦଳ। ଏ କଥା ରାହୁଲ ଗାନ୍ଧୀ କଥା କଥାକେ କହୁଛନ୍ତି। ବିଜେପି ପଛରେ ପଡ଼ିନାହିଁ। ସେ କହିବା କଥା, ବିଜେପି ଯିଏ ଗଣତନ୍ତ୍ରର ହତ୍ୟା କରିଥିଲା, ଯେଉଁ କଂଗ୍ରେସ ଦଳ, ଯାହାର ନେତା, ତା ମୁହଁରେ ଗଣତନ୍ତ୍ରର ସୁରକ୍ଷା କଥା, ସମ୍ବିଧାନକୁ ଯିଏ ଦଳିମକଚି ଦେଇଥିଲା ଯେଉଁ କଂଗ୍ରେସ, ସେ ପୁଣି ତା ମୁହଁରେ ସମ୍ବିଧାନ ସୁରକ୍ଷାର କଥା କହିବା, ଜଗତେ କେବଳ ଜନେ ହସିବେ। ଏଇ ପ୍ରସଙ୍ଗକୁ ନେଇ ବିଜେପି ଆଉ କଂଗ୍ରେସ ଭିତରେ ତୁ ତୁ ମେ ମେ, କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇଛି ଜାତୀୟ ରାଜନୀତିରେ। କଥା ହେଉଛି, ଦେଶ ପାଇଁ ଅନେକ ସମସ୍ୟା ଅଛି। ଦେଶର ଯୁବବର୍ଗ ବର୍ତ୍ତମାନ ବେକାରୀ, ବେକାରରେ ହା ହୁତାଶ ଦେଇ ଗତି କରୁଛନ୍ତି। ସେଇ ସମସ୍ୟାକୁ ଦୂର କରିବା ଦିଗରେ ସରକାରୀ ଦଳ, ବିରୋଧୀ ଦଳ ଯେଭଳି ଭାବରେ ଗଠନମୂଳକ ଚିନ୍ତା କରିବା କଥା, ବିତର୍କ କରିବା କଥା, ଯୋଜନା ପ୍ରସ୍ତୁତ କରି, ସେ କଥା ନା କଂଗ୍ରେସ ପାଖରେ ଅଛି ନା ବିଜେପି ପାଖରେ ବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଖରେ। ଆମେ ଏଇଥିପାଇଁ କହୁଛୁ ଯେ କଂଗ୍ରେସ 4 ଦଶନ୍ଧି ଧରି କ୍ଷମତାରେ ରହିଲା ପରେ ବି ଗରିବ ହଟାଅ ଧ୍ୱନି ସିନା ଦେଲା, କିନ୍ତୁ ଗରିବ ଦୂର କରିପାରିଲା ନାହିଁ। 10 ବର୍ଷରୁ ଅଧିକ ସମୟ ରହିଲା ପରେ ବି ନରେନ୍ଦ୍ର ମୋଦି ଯାହା ଯାହା କହିଥିଲେ, ବିଦେଶରୁ କଳା ଟଙ୍କା ଫେରାଇ ଆଣିବା, ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ନିର୍ମାଣ କରିବା, ରାଷ୍ଟ୍ରବାଦୀ ଚେତନା ଚିନ୍ତାକୁ ଜାଗ୍ରତ କରିବା ଏବଂ ସର୍ବୋପରି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏହାକୁ ସାକାର କରିବା, ତାହା ମଧ୍ୟ ଫେଲ୍ ମାରିଛି। ସେଇଭଳି ଓଡ଼ିଶା ରାଜନୀତିରେ 24 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରି ଆସିଥିବା, କ୍ଷମତାରେ ଥିବା ନବୀନ ପଟ୍ଟନାୟକ ଆଜି ମଧ୍ୟ ନିଜର ବିଫଳତା, ଅପାରଗତା ଏବଂ ସ୍ୱଚ୍ଛହୀନତାକୁ ସ୍ୱୀକାର ନକରି କ୍ଷମତାରୁ ଯିବା ପରେ ମାତ୍ର ମାସକର ଗୋଟିଏ ସରକାରକୁ ଯେଭଳି ସମାଲୋଚନା କରୁଛନ୍ତି ତାଙ୍କ ଦଳ ଓ ସେ ନିଜେ ପ୍ରତ୍ୟକ୍ଷ ପରୋକ୍ଷରେ, ତାହା ବଡ଼ ରାଜନୈତିକ ପ୍ରସଙ୍ଗ ହେଇଛି। ବାସ୍ତବତା ହେଉଛି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଦେଖୁଛି, ଦାରିଦ୍ର୍ୟ ଦେଖୁଛି ଓଡ଼ିଶା। ଓଡ଼ିଶା ଖାଲି ନୁହେଁ, ସାରା ଦେଶ ଦେଖୁଛି ଓଡ଼ିଶା କେତେ ଭୟରେ, କେତେ ଭୋକରେ ଓ ଭ୍ରଷ୍ଟାଚାରରେ। ନବୀନ ବାବୁ ଅଧିକ ଏ ସମ୍ପର୍କରେ ଆତ୍ମସମୀକ୍ଷା କରିବା ଉଚିତ ଏବଂ ଗୋଟିଏ ନୂଆ ସରକାର, ନିର୍ବାଚିତ ସରକାରକୁ ଗଠନମୂଳକ ଭାବେ ବିରୋଧୀ ଦଳର ଭୂମିକା ପାଳନ କରିବା ଉଚିତ ହେବ। ଏହା ହିଁ ହେବ ଓଡ଼ିଶାକୁ ସଶକ୍ତ ଓ ସମୃଦ୍ଧ କରିବା ଦିଗରେ ବଡ଼ ପଦକ୍ଷେପ। ଏ ଦିଗରେ ମୋହନ ସରକାର ଯେତିକି ସଜାଗ ହେବା ଉଚିତ ବା ନିଜର ନିର୍ବାଚନୀ ଘୋଷଣାନାମାକୁ ପାଳନ କରିବାର ଯେତିକି ବଡ଼ କର୍ତ୍ତବ୍ୟ ରହିଛି, ସେହିଭଳି ନବୀନ ବାବୁ ବିରୋଧୀ ଦଳ ନେତା ଭାବରେ ଗଠନମୂଳକ ସମାଲୋଚନା କରନ୍ତୁ, ଗଠନମୂଳକ ମତ ରଖନ୍ତୁ, ଯାହାଦ୍ୱାରା ଓଡ଼ିଶାର ଦାରିଦ୍ର୍ୟ କଳଙ୍କ ଦୂର ହୋଇପାରିବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ମତ, ସ୍ପଷ୍ଟ ମତ ରଖିବେ। ନମସ୍କାର।